ତ ଏଇଠି ଦେଖ, ଦେଇଛି ପ୍ରୁଭ୍ that. 10 ନମ୍ବରରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ 10 ନମ୍ବରରେ ଅଛି। ସୋ ଫାର୍ଷ୍ଟ ଦେଇଛି, prove that altitudes of a triangle are concurrent. ଆଚ୍ଛା, ଫାର୍ଷ୍ଟ ଦେଖିବା ଅଲ୍ଟିଟ୍ୟୁଡ଼ର ମିନିଂ କ'ଣ। ଗୋଟେ ଭର୍ଟେକ୍ସରୁ ତାର ଅପୋଜିଟ୍ ସାଇଡ଼୍ସକୁ ଯଦି ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ତାହେଲେ ଆମେ ତାକୁ କହିବା ଅଲ୍ଟିଟ୍ୟୁଡ଼୍ସ, ମିନ୍ସ ଲମ୍ବ। ସୋ ମନେକର ଏବେ ବି ପଏଣ୍ଟରୁ ଏସିକୁ ଆମେ କେଉଁ ଅଲ୍ଟିଟ୍ୟୁଡ଼ ଡ୍ର କରିଛେ? BN। ସେମିତି ସି ପଏଣ୍ଟରୁ CM। Show ଏମାନେ ସବୁ କ'ଣ ହେବେ? ଏମାନେ ସବୁ ପରପେଣ୍ଡିକୁଲାର ହେବେ। ସୋ ପରପେଣ୍ଡିକୁଲାର ହେଲା ପରେ ସିଏ, ଆଚ୍ଛା, କେତେଟା ମୁଁ ଡ୍ର କରିଛି? ଦୁଇଟା ଡ୍ର କରିଛି। ଆଉ ଗୋଟେ କ'ଣ ହେବ? ଏଠୁ BC ଉପରକୁ ଗୋଟେ ଆସିବ। ଆଚ୍ଛା, ତିନିଟା ଅଲ୍ଟିଟ୍ୟୁଡ଼ ଆର୍ କନକରେଣ୍ଟ କହିଛି। କନକରେଣ୍ଟର ମିନିଂ ହେଉଛି ଏକ ବିନ୍ଦୁଗାମୀ, ଗୋଟେ ପଏଣ୍ଟ ଦେଇକି ଯାଉଛି ବୋଲି ଆମେ ଦେଖେଇବା। ଆଚ୍ଛା, ସେଇଥିପାଇଁ ଆମେ କ'ଣ କଲେ? ଫାଷ୍ଟ ଦୁଇଟା ଅଲ୍ଟିଟ୍ୟୁଡ଼ ଡ୍ର କରିଦେଲେ। ଦୁଇଟା ଅଲ୍ଟିଟ୍ୟୁଡ଼ ଡ୍ର କଲେ ଆମେ ଫାଷ୍ଟ ଲେଖିଦେବା, let in triangle ABC, BN comma CM are two altitudes. ତାହେଲେ ଆମେ କହିପାରିବା BN is perpendicular to AC and CM is perpendicular to AB. So perpendicular ହେଇଗଲା। ଆମେ ଏଟାକୁ ଭେକ୍ଟର ସିମ୍ବଲ ଦେଇନେ, ମିନ୍ସ ଆମେ ଲାଇନ୍ ଯାକ କଥା କହୁଛେ। Let BN and CM intersect at O. So O ରେ ମନେକର ସେମାନେ ଇଣ୍ଟରସେକ୍ଟ କଲେ। ଆଚ୍ଛା, ଦୁଇଟା ଲାଇନ୍ ତ ଯେମିତି ହେଲେ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରିବ। ସୋ ଆମେ ଏ ପଏଣ୍ଟରେ ଇଣ୍ଟରସେକ୍ଟ କଲେ। ନେକ୍ସଟ ଦେଖିବାର ଅଛି, ଏଇଠୁ ଏ ଠୁ ବିସିକୁ ଯେଉଁ ଗୋଟେ ଆମେ ଅଲ୍ଟିଟ୍ୟୁଡ଼ ଡ୍ର କରିବା, ସେଇଟା ବି ଓ ଦେଇକରି ଯାଉଛି। ସୋ ସେଇଟାକୁ କେମିତି ଦେଖିବା ଦେଖ। ସୋ ବର୍ତ୍ତମାନ ଆମ ପାଖରେ ଅଛି BN perpendicular to AC means ON perpendicular to, ଆଚ୍ଛା, ON କଥା ଛାଡ଼, ଆମେ କହିପାରିବା BO is perpendicular to AC. ଯଦି BN ଟା perpendicular to AC, ତାହେଲେ BO B perpendicular to AC। ସେମିତି ଆମେ କହିପାରିବା CO perpendicular to AB। ଆଉ ଆମେ ଏଟାକୁ ଯଦି ଭେକ୍ଟରରେ ଲେଖିବା, ତାହେଲେ ଆମେ କହିପାରିବା OB vector is perpendicular to AC vector comma OC vector is perpendicular to AB vector. ଆଚ୍ଛା, ପରପେଣ୍ଡିକୁଲାର ହେଲେ ଆମେ କ'ଣ ଜାଣିଛେ? ଡଟ୍ ପ୍ରଡ଼କ୍ଟ ଜିରୋ ହେବ। ଆଚ୍ଛା, OB vector dot AC vector equal to 0 comma OC vector dot AB vector equal to 0. OB vector means ଆମେ ତାକୁ କହିପାରିବା B vector. ଯଦି ଆମେ ଆକୁ ନେଇଯିବା ସ୍ମଲ୍ ଏ ଭେକ୍ଟର, ଆକୁ ନେଇଯିବା ସ୍ମଲ୍ ବି ଭେକ୍ଟର, ଆକୁ ନେଇଯିବା ସ୍ମଲ୍ ସି ଭେକ୍ଟର। ଏଟା କ'ଣ? O ଠୁ OB means B vector. ଏ ଯାକ କ'ଣ ଯାକ? ଏମାନେ ହେଉଛନ୍ତି ପୋଜିସନ୍ ଭେକ୍ଟର୍ସ। ସୋ ଓରିଜିନ୍ ଠୁ ଯେଉଁ ଲାଇନ୍ଟା ଆସିଛି, ସେ ହେଉଛି B vector. So B dot AC ଭେକ୍ଟରକୁ ଆମେ କ'ଣ ଲେଖିପାରିବା? C minus A vector equal to 0 comma ଏଇଠି ସେମିତି C vector dot B minus A equal to 0. ଏଠି ନେକ୍ସଟ କ'ଣ ହେବ? B dot C minus B dot A equal to 0. ଏଠି ସେମିତି C dot B minus C dot A equal to 0. So ଆମେ ଯଦି ରାଇଟ୍ ସାଇଡ଼୍ ନେଇଯିବା, ଆମେ ପାଇଲେ B dot C Equal to B dot A comma ଏଠି ବି ସେମିତି B dot C equal to C dot. So ଏଠି ଦେଖ, B dot C equal ଆସିଲା B dot A, ଏଠି ଆସିଲା B dot C equal to C dot A। ତାହେଲେ ଆମେ ଏଠି କ'ଣ ପାଇଲେ? B dot A equal to C dot। ଏଠି ଯେମିତି ରାଇଟ୍ ସାଇଡ଼୍ ଆଣିଥିଲେ, ବର୍ତ୍ତମାନ ଆଉ ଥରେ ଲେଫ୍ଟ ସାଇଡ଼୍ ନିଅ। B dot A minus C dot A equal to 0। ଏଠୁ କମନ୍ କ'ଣ ଯିବ ଦେଖ, right side dot A dot A ଅଛି। ସୋ ଆମେ ଯଦି କମନ୍ ନେଇଯିବା, ଏଠି ଆସିବ B minus C dot A vector equal to 0। Next, this is implies B minus C means କ'ଣ? CB vector dot A means OA vector equal to 0, means CB vector perpendicular to OA vector. CB କୋଉଠି ଅଛି? CB ଅଛି ତଳ ଲାଇନଟା। ସେ କହୁଛି OA vector BC କୁ ପରପେଣ୍ଡିକୁଲାର ହେବ, ମିନ୍ସ ଏଇଟା କ'ଣ ହେବ? ତଳକୁ ଯଦି ଆମେ ବଢ଼େଇବା, ତାହେଲେ ଇଏ ପରପେଣ୍ଡିକୁଲାର ହେବ। ଆଚ୍ଛା, ଯଦି ଏଇଟା ପରପେଣ୍ଡିକୁଲାର ହେଉଛି, ତାହେଲେ ଏଇଟା ଗୋଟେ କ'ଣ ଅଲ୍ଟିଟ୍ୟୁଡ଼ ହେଇଥିବ। ସେଟା ଓ ପଏଣ୍ଟ ଦେଇକି ଆସିଲା। ଓ ପଏଣ୍ଟଟା କ'ଣ? BN ଆଉ CMର ଇଣ୍ଟରସେକ୍ସନ୍ ପଏଣ୍ଟ। ସେମ୍ ପଏଣ୍ଟ ଦେଇକିରି ଆମେ ଏକୁ ଯଦି କନେକ୍ଟ କରିକିରି ଲାଇନ୍ଟା ଡ୍ର କରୁଛେ, ତାହେଲେ ଆମେ ଏଠି ପାଇଲେ ସିଏ ବି ପରପେଣ୍ଡିକୁଲାର ହେବ। ତାହେଲେ ଆମେ କହିପାରିବା, ମନେକର ଆକୁ ଆମେ ନାଁ ଦେଇଦେବା ପି, ତାହେଲେ ଆମେ କହିପାରିବା this is implies CB vector perpendicular to OA vector ବଦଳରେ ଆମେ ଲେଖିପାରିବା AP vector. So this is implies all three altitudes passes through O. So O ଦେଇକରି ତିନିଟା ଯାକ ଆମର କ୍ରସ୍ ହେଲା, ମିନ୍ସ ଆମେ ଲେଖିପାରିବା so altitudes of a triangle are concurrent. So ଦୁଇଟାକୁ ନେଲେ ଆମେ ତିନିଟା ଲାଇନ୍ ଗୋଟେ ପଏଣ୍ଟ ଦେଇକି ଯିବ ବୋଲି ଆମେ ଜାଣିନେ, ବଟ୍ ଦୁଇଟା ଲାଇନ୍ ଗୋଟେ ପଏଣ୍ଟ ଦେଇକି ଯିବ। ସୋ ଆମେ ଦୁଇଟାକୁ ନେଲେ ଯେଉଁ ପଏଣ୍ଟଟା ଆସିଲା, ସେ ପଏଣ୍ଟକୁ ୟୁଜ୍ କରିକି ଆଉ ଗୋଟେ ପଏଣ୍ଟ ଆମେ ଜାଣିଥିଲେ ଏ ପଏଣ୍ଟଟା ଜାଣିଛେ ଓ। ସୋ ଦୁଇଟା ଯାକକୁ କନେକ୍ଟ କରିକି ଆମେ ଦେଖେଇଲେ ଯେ ଆକୁ ଯଦି କନେକ୍ଟ କରିବା, ତାହେଲେ ସିଏ ବିସିକୁ ପରପେଣ୍ଡିକୁଲାର ହେଉଛି। ମିନ୍ସ ଆକୁ ଯଦି ଆମେ କନେକ୍ଟ କରିବା, ତାହେଲେ ସିଏ ଗୋଟେ ଥାର୍ଡ଼ ଅଲ୍ଟିଟ୍ୟୁଡ଼ ହେବ। ସୋ ବର୍ତ୍ତମାନ ଆମେ ପାଇଗଲେ କ'ଣ? ତିନିଟା ଯାକ ଅଲ୍ଟିଟ୍ୟୁଡ଼ ଗୋଟେ ପଏଣ୍ଟ ଦେଇକି ଯାଉଛି, ସିଏ ହେଉଛି ଓ। So altitudes of a triangle are concurrent.